ଜୟ ଜଗନ୍ନାଥ ପିଲାମାନେ। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ଆଜିର ଏଇ କ୍ଲାସ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେଉଁ ଦ୍ୱିଘାତ ସମୀକରଣର ଯେଉଁ ଅନୁଶୀଳନୀ 2B ରହୁଛି, ଆଲୋଚନା କରିଥିଲେ କିଛି କ୍ୱେଶ୍ଚନ୍। ଆଜିର ଏଇ କ୍ଲାସ୍ରେ ଆମେ ଯେଉଁ ରହୁଛି 9 ନମ୍ବର ପାଖରୁ ଆଉ ଯେତିକି କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍କୁ ପୁରା ବହୁତ ବଢ଼ିଆ ଭାବରେ ବୁଝେଇବାକୁ ଚେଷ୍ଟା କରିବ, ଆପଣମାନେ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। କାହିଁକିନା 9 ନମ୍ବର ପାଖରୁ ଯେଉଁ ରହୁଛି 16 ନମ୍ବର, 17 ନମ୍ବର ପର୍ଯ୍ୟନ୍ତ, ସେ କ୍ୱେଶ୍ଚନକୁ ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଜମା ବି ତାକୁ ମିସ୍ କରନି। ଚାଲନ୍ତୁ, ସେ କ୍ଲାସ୍କୁ ବହୁତ ଭଲ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା। ମୁଁ ତୁମମାନଙ୍କୁ ବୁଝେଇବି ଆଉ ତୁମମାନେ ବୁଝିବ। ସୋ ପ୍ରଥମେ ନିଜର ବହି ଖୋଲ, ଗଣିତ ବହି, ଖାତା ଆଉ ପେନ୍ ଖୋଲ ଆଉ ବସି ପଡ଼ ଭିଡ଼ିଓ ପାଖରେ। ସୋ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି ଯୋଉଟାକି ଆମେ 9 ନମ୍ବର ଦେଖିବାକୁ ଯାଉଛନ୍ତି। 9 ନମ୍ବର ପ୍ରଶ୍ନ ଯୋଉ ଦେଉଛି, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଇଛି 468, ପରିସୀମା ଦ୍ୱାରା ଅନ୍ତର 24 ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ସୋ ମୁଁ ଏଠି ଗୋଟେ ଜିନିଷ ନେବି, ମନେକର ଗୋଟିଏ ବର୍ଗ କ୍ଷେତ୍ରର ପରିସୀମା କେତେ ପିଲାମାନେ ନେବି? 4x। 4x ମୁଁ କାହିଁକି ନେଲି, ତୁମେ ପରେ ନିଜେ ବୁଝିପାରିବ, ନହେଲେ ମୁଁ ବୁଝେଇଦେବି। ସୋ ଗୋଟିଏର ଯଦି 4x ହେଲା, ତାହେଲେ ବାହୁ କେତେ ହେବ? 4x by 4x। So ଏଇଥିପାଇଁ ମୁଁ ନେଇଥିଲି କ'ଣ, 4x ନେଇଥିଲି, କାରଣ 4 ସହିତ କଟିଯିବ ବୋଲି। ଯଦି ମୁଁ ଖାଲି x ନେଇଥାନ୍ତି, x ବାଇ 4 ହେଇଥାନ୍ତା, ତ ମୁଁ ଗୋଟେ ଭଗ୍ନା ସଂଖ୍ୟା ଆସିଥାନ୍ତା, ସେ ବହୁତ ବଡ଼ କଥା ହେଇଥାନ୍ତା। ଯଦି ତୁମେ ନେବାକୁ ଚାହୁଁଛ, ନେଇ ବି ପାରିବ, କିଛି ଅସୁବିଧା ନାହିଁ। ସୋ ଅନ୍ୟଟିର ପରିସୀମା କେତେ ହେବ? ସୋ ସେ କହୁଛି ଦୁଇ ଜଣଙ୍କ ପରିସୀମା ମିଶିକି 14, ଅନ୍ୟଟିର ପରିସୀମା କେତେ ହେବ? ସରି, 24। 24 ଫେଡ଼ାଣ 4x, ତାହେଲେ ୟାର ବାହୁ କେତେ ହେବ? 24 ଫେଡ଼ାଣ 4x Bai 4 କେତେ ହେଇଯିବ? 24 by 4 minus 4x by 4, 6 6 24, 4 4 କଟିଲା, 6 ମାଇନସ୍ ଏକ୍ସ। ସୋ ୟାର ବାହୁ ଏତିକି, ୟାର ବାହୁ ହେଉଛି ଏତିକି। ସୋ କ୍ଷେତ୍ରଫଳ କହୁଛି, ଦୁଇ ଜଣଙ୍କର କ୍ଷେତ୍ରଫଳ ମିଶିକି କେତେ ଦେଇଛି? 468। ସୋ ପ୍ରଥମର କ୍ଷେତ୍ରଫଳ ମୁଁ ସର୍ଟକଟ୍ରେ ଲେଖୁଛି ପିଲାମାନେ, ଏକ୍ସର ସ୍କୋୟାର, ବାହୁର ବର୍ଗ। ଦ୍ୱିତୀୟର କ୍ଷେତ୍ରଫଳ କେତେ ହେବ? 6 ମାଇନସ୍ ଏକ୍ସର ସ୍କୋୟାର। ସୋ ଦୁଇ ଜଣ ମିଶିଲେ କେତେ ହେବ? 468। ଲେଖିବ x square plus 6 minus ଏକ୍ସର whole square equal to 468। ଠିକ୍ ଅଛି। ଏବେ ଏକ୍ସ ସ୍କୋୟାର, ଏଇଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ଦେଖାଯାଉଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଖାଯାଉଛି, ତ ସେ ସୂତ୍ର ପକେଇବ। ଏ square 636 plus b square minus 6 ଦୁନେ 12 ଏକ୍ସ ଇକ୍ୱାଲ୍ ଟୁ 468। ଏବେ କ'ଣ କରିବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା ପିଲାମାନେ? 2 x square minus 12 x plus 36 minus 468 equal to 0। ଏବେ 468ରୁ ମୁଁ 36କୁ ଫେଡ଼ିଦେବି। ଏବେ କ'ଣ ହେଲା? 2 x square minus 12 x minus 432 equal to 0। ଦେଖ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆସିଗଲା ନା? ଏବେ ୟା ପରେ ନିଜେ କରିବ କ'ଣ? ଏ ଯୋଉ ଦ୍ୱିଘାତ ସମୀକରଣ ଦେଇଛି, ତାକୁ ସୂତ୍ର ପକେଇକି ଆନ୍ସର ବାହାର କରିବ। କ'ଣ ପକେଇବ? ସୂତ୍ର। କୋଉ ସୂତ୍ର ପକେଇବ ଏଠି? ତୁମେ ଏଠି ଏକୁ ତିନିଟା ଉପାୟରେ କରିପାରିବ। ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରିପାରିବ, ଯୋଉଟାକି ସବୁଠୁ ବଡ଼ ପ୍ରୋସେସ୍, ତାକୁ କରିବ ନାହିଁ। ଦ୍ୱିତୀୟ ହେଉଛି ତୁମେ ଉତ୍ପାଦକ ବିଶ୍ଳେଷଣ କରିପାରିବ, ସିଏ ଟିକେ ମଧ୍ୟ ବଡ଼ ପ୍ରୋସେସ୍, ତାକୁ ବି କରିବ ନାହିଁ। କରିବ କୋଉ ପ୍ରୋସେସ୍? ସୂତ୍ର ଡାଇରେକ୍ଟ ପକେଇବ, minus b plus or minus b square minus 4 ac ର ରୁଟ୍ ଓଭର ବାଇ 2। କ'ଣ ପକେଇବ? Minus b plus or minus b square minus 4 ac ର root over by 2 a। So ପିଲାମାନେ, ଆଶା କରୁଛି 9 ନମ୍ବର କ୍ୱେଶ୍ଚନ ତୁମେ ବୁଝିପାରିଲ। ସୋ ଖାତାରେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ପଜ୍ କରିକି ଲେଖିଦିଅ। ପଜ୍ କରିଦେଲ, ଏବେ ଲେଖିଦିଅ। ତାପରେ ପ୍ରଶ୍ନ ପିଲାମାନେ ଦେଇଛି 10 ନମ୍ବର ପ୍ରଶ୍ନ। ଦେଖ, 10 ନମ୍ବର, 11 ନମ୍ବର, ଆଉ ରହୁଛି 12 ନମ୍ବର, 14 ନମ୍ବର, ଆଉ ରହୁଛି 16 ନମ୍ବର। 10, 11, 12, 14, 16, ଏଇ ଯୋଉ ପ୍ରଶ୍ନ ଗୋଟିଏ ଟାଇପ୍ର ହବ। ଠିକ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏକୁ ସମୟ ଦୂରତା ପ୍ରଶ୍ନ ମଧ୍ୟ କୁହାଯାଏ, ଦୂରତା ବେଗ ପ୍ରଶ୍ନ କୁହାଯାଏ, ଆଉ କ'ଣ କୁହାଯାଏ? ସ୍ରୋତର ବେଗ ପ୍ରଶ୍ନ ମଧ୍ୟ କୁହାଯାଏ, ହେଲା। ଡଙ୍ଗା, ଅନୁକୂଳ ପ୍ରତିକୂଳ, ବହୁତ କିଛି କଥା ତାକୁ କୁହାଯାଏ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ରହୁଛି, ଆମେ ତାକୁ ସେଇ ଇମ୍ପୋର୍ଟାଣ୍ଟ ଭଳିଆ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ସୋ ପ୍ରଥମେ ଦେଇଛି ପ୍ରଶ୍ନ ଦେଇଛି, 11 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଇଏ ବୁଝିବାକୁ ଚେଷ୍ଟା କରିବ। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି, ସରି, 10 ନମ୍ବର ପିଲାମାନେ, 10 ନମ୍ବର।
ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଇଛି, ଜଣେ ବ୍ୟକ୍ତି ତାଙ୍କ ଚାଲିବାରେ ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ଲାଗୁଛି। ଦେଖ, ସେ ପ୍ରଥମେ ଗୋଟେ ବେଗରେ ଯାଇଛି, କେତେ ବେଗ ଆମେ ଜାଣିନାହାନ୍ତି। ତାପରେ ସେ କହୁଛି ଯଦି ତାର ବେଗ 1 କିଲୋମିଟର ବଢ଼ିଯାଏ, ବଢ଼ିଗଲା, ବେଗ ବଢ଼ିଗଲା, ବେଗ ବଢ଼ିଗଲେ କ'ଣ ହବ? ଅଧିକ କମ୍ ସମୟରେ ପହଞ୍ଚିବ, ସ୍ପିଡ୍ ବଢ଼ି ଦେଇ ଗାଡ଼ିଟାକୁ ଯିବ, କମ୍ ସମୟରେ ପହଞ୍ଚିବ। ସେଭଳିଆ ସେ କହୁଛି, ଯେଉଁ ବେଗରେ ଯାଉଥିଲା, ଯଦି ସେ 1 କିଲୋମିଟର ସ୍ପିଡରେ ଯାଉଛି, ଅଧିକ ସ୍ପିଡରେ ଯାଉଛି, ତାକୁ 10 ମିନିଟ୍ କମ୍ ସମୟ ଲାଗିବ। କେତେ ମିନିଟ୍ କମ୍ ଲାଗିବ? 10 ମିନିଟ୍ କମ୍ ସମୟ ଲାଗିବ। ତେବେ ତାର ବେଗ କେତେ ବାହାର କରିବା। ମନେକର ବେଗ ହେଉଛି ଏକ୍ସ, ମନେକର ବେଗ ହେଉଛି କେତେ? ଏକ୍ସ। ତା ଦୂରତା କେତେ ପିଲାମାନେ? 2 କିଲୋମିଟର କହୁଛି। ଦୂରତା କେତେ? ସେଇ 2 କିଲୋମିଟର ସେ ଯାଉଛି, 2 କିଲୋମିଟର ତ? ହଁ, 2 କିଲୋମିଟର କହୁଛି। ତାହେଲେ ସମୟ ପିଲାମାନେ କେତେ ଲାଗିବ? ସମୟର ସୂତ୍ର ହେଉଛି କ'ଣ? ଦୂରତା ବାଇ ବେଗ। ଏଇଟା ପଢିଛ ବହୁତ ଭଲ ଭାବରେ। ଦୂରତା କେତେ ହେଲା? ଦୂରତା ହେଉଛି 2, ବେଗ ହେଉଛି ଏକ୍ସ, ଏଇଟା ହେଉଛି ସମୟ, ଏକୁ ଲେଖିଦେଲେ ଘଣ୍ଟାରେ। ଏବେ ସେ କହୁଛି, କ'ଣ କହୁଛି ପିଲାମାନେ? ଯଦି 1 କିଲୋମିଟର ବଢିବ, ବେଗ 1 କିଲୋମିଟର ବଢିଲେ କେତେ ହବ? X plus 1। ତାହେଲେ ସେଇ ଦୂରତା ଅଛି, ଦୂରତା କ'ଣ ଚେଞ୍ଜ ହେଲା କି? ଦୂରତା ଚେଞ୍ଜ ହେଇନି, ଦୂରତା ହେଲା 2 କିଲୋମିଟର। ସମୟ କେତେ ହେଲା ପିଲାମାନେ? ସମୟ ହେଉଛି ଦୂରତା ବାଇ ବେଗ। ଦୂରତା କେତେ? ସେଇ 2। ବେଗ କେତେ? ଏକ୍ସ ପ୍ଲସ୍ 1 ଘଣ୍ଟା। ସେଠି ହେଲା 2 ବାଇ ଏକ୍ସ, ଏଠି ହେଲା 2 ବାଇ ଏକ୍ସ ପ୍ଲସ୍ 1। ଏବେ ସେ କହୁଛି ଏଇ ଯୋଉ ସମୟଟା 10 ମିନିଟ୍ କମ୍ ଲାଗିଛି, କାଠୁ? ୟାଠୁ 10 ମିନିଟ୍ କମ୍ ଲାଗିଛି। ତାହେଲେ ଅଧିକ କିଏ ଲାଗିଛି? ଇଏ ଲାଗିଛି। କମ୍ କିଏ ଲାଗିଛି? ଇଏ ଲାଗିଛି। କେତେ କମ୍ ଲାଗିଛି? 10 ମିନିଟ୍ କମ୍ ଲାଗିଛି। ତାହେଲେ ଏଇଥିରକୁ ଫେଡ଼ିଦେଲେ କେତେ ହବ? 10 ମିନିଟ୍ ହବ। ତାହେଲେ ଲେଖିଦେବା 2 ବାଇ, ପ୍ରଶ୍ନ ଅନୁସାରେ 2 ବାଇ ଏକ୍ସ ଫେଡ଼ାଣ 2 by x plus 1 equal to 10 minute. ତ ପିଲାମାନେ, ଏଇଠି ଗୋଟେ ଭୁଲ କରିବ ନାହିଁ, ଜମା ବି ଏ ଭୁଲଟା ତୁମେ କରିବ ନାହିଁ। ଏ ଯୋଉ 10 ମିନିଟକୁ 10 ମିନିଟ୍ ରଖିବ, ଲେଖିବ ନାହିଁ। 10 ମିନିଟକୁ କ'ଣ କରିବା? ଘଣ୍ଟାରେ କନଭର୍ଟ କରିବା। ସୋ କୌଣସି ଗୋଟେ ଜିନିଷକୁ ମିନିଟକୁ ଘଣ୍ଟାରେ ଯଦି କ'ଣ କନଭର୍ଟ କରିବାକୁ ଚାହୁଁଛ, ପରିବର୍ତ୍ତନ କରିବାକୁ ଚାହୁଁଛ, କ'ଣ କରିବ? ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତାହେଲେ ସେ ମିନିଟରେ ତୁମେ କ'ଣ କରିବ? 60 ହରିଦେବ। ତାହେଲେ ମୁଁ ଏଇ ଯୋଉ 10 ମିନିଟ୍ ଯଦି ଘଣ୍ଟା କରିବାକୁ ଚାହିଁବି, 10 ତଳେ ମୁଁ 60 ହରିଦେଲି, କେତେ ହେଲା? 1/6 ଘଣ୍ଟା। ବୁଝିପାରିଲ ପିଲାମାନେ? ଆଉ ଥରେ କହୁଛି, ଯଦି କୌଣସି ଗୋଟେ ମିନିଟକୁ ଘଣ୍ଟାରେ କନଭର୍ଟ କରିବ, 1 ଘଣ୍ଟା 60 ମିନିଟ୍, ତାହେଲେ ମିନିଟକୁ କ'ଣ, ମିନିଟକୁ ଘଣ୍ଟାରେ ଯଦି କନଭର୍ଟ କରିବାକୁ ଚାହୁଁଛ, ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ କ'ଣ କରିବ? 60 ହରିଦେବ। କାହିଁକିନା ଗୋଟେ ଘଣ୍ଟା 60। କିଏ ପଚାରୁଛି କାହିଁକି ଏମିତି କଲୁ? କହିବ ଗୋଟେ ଘଣ୍ଟା ବାଇ 60 ମିନିଟ୍। ମୁଁ କରିବି ତ କରିବି, ଗୋଟେ ଘଣ୍ଟା 60 ମିନିଟ୍, ତେବେ ମିନିଟ୍ରେ ମୁଁ 60 ଯଦି ହରିଦେଉଛି, ଯୋଉ ଭଗ୍ନାଂଶ ଆସୁ ବା ଯାହା ବି ଆସୁ, ସେଇଟା ହେଉଛି ଗୋଟେ କ'ଣ? ଘଣ୍ଟା। ସେଇଟା ହେଲା ଆମର ଘଣ୍ଟା। ତାହେଲେ ମୁଁ ଏଠି 10ରେ 60 ହରିଦେଲେ 1/6 ହେଲା। ଏବେ ଆମେ ୟାକୁ ସମାଧାନ କରିବା। ସୋ ଦୁଇଟା କମନ୍ ନେଇଯିବି। ଏବେ ଯୋଉ ମୁଁ ଦୁଇଟା କମନ୍ ନେଉଛି, କେତେ ରହିଲା? 1 ବାଇ ଏକ୍ସ, ଉପରେ ହେଲା 1 by x plus 1। ଏଇଟା ବହୁତ ବହିରେ କରିନଥାନ୍ତି, ବହୁତ ଏମବିଡି ଫେମବିଡି ଟେଷ୍ଟ ଦେଖିବ ଏମିତି କରିନଥିବ, ପୁରା ସିଧା ସିଧା କରିଥିବ। କିନ୍ତୁ ଦୁଇ କମନ୍ ହେଲେ ସୁବିଧା ହେବ ତୁମମାନଙ୍କୁ ଆଶା କରୁଛି। ଏବେ କ'ଣ କରିବା? ଭିତରେ ଲସାଗୁ ନେବା, x into x plus 1 equal to ଏଇ ଯୋଉ 1/6 ଅଛି, ଦୁଇଟା ଏପଟେ ଗୁଣା ହେଇଥିଲା, ଏପଟେ ହଣିଦେବା। କେତେ ହେଲା? ଦେଖ, ଡବଲ ଫ୍ରାକ୍ସନ ରହିବନି ବା ଡବଲ ବାଇ ରହିବନି। ସୋ ଏକ୍ସ ବାଇ 6 ଗୁଣନ 1/2 ହେଲା, କେତେ ହେଲା? 1/12। ଠିକ ଅଛି। ଏବେ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ ଯେମିତି କରନ୍ତି ସେମିତି କରିବା। ଏଇ ଯୋଉ ଜିନିଷଟାକୁ ୟା ସହିତ ହରିବା, ହରିଲେ ଏକ୍ସ ଏକ୍ସ କଟିଯିବ, ଆଉ କେତେ ରହିଲା? ଏକ୍ସ ପ୍ଲସ୍ 1 ମାଇନସ୍ ଦେଲ। ଏଇ ଯୋଉ ଜିନିଷଟାକୁ ୟା ସହିତ ହରିଲେ ଏଇ ଜିନିଷଟା କଟିଯିବ, ଆଉ କିଏ ରହିଲା? ଏକ୍ସ। ଏବେ ଏକ୍ସ ଏକ୍ସ ଦେଖ କଟିଗଲା ପିଲାମାନେ, 1 ବାଇ ତଳଟା ଗୁଣ ଦେବ, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରେ ଗୁଣିଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 1/12। ଏବେ ପିଲାମାନେ ୟାକୁ ବଜ୍ର ଗୁଣନ କରିପାରିବ। ସୋ ଦେଖ, ମୁଁ ବଜ୍ର ଗୁଣନ କରିଦେଉଛି, କେତେ ଅଛି? X square plus x equal to 12, x square plus x minus 12 equal to 0। ତେବେ ଦେଖ, ଏଇ ଯୋଉ ଜିନିଷଟା କ'ଣ ହେଲା? ଗୁଣିଲେ ହବ, ସରି, କ'ଣ ଦେଖ, ଏଇଟା ହେଲା ଗୋଟେ ଦ୍ୱିଘାତ ସମୀକରଣ ହେଲା। ଏବେ ତୁମେ ଦ୍ୱିଘାତ ସମୀକରଣର ସୂତ୍ର ପକେଇ ପାରିବ। ଦ୍ୱିଘାତ ସମୀକରଣ ସୂତ୍ର କ'ଣ ହେଉଛି? Minus b plus minus b square minus 4 ac ର root over by 2a। କ'ଣ? Minus b plus minus b square minus 4 ac ର root over by 2a। ସେ ସୂତ୍ର ପକେଇବ, ଆନ୍ସର ଚୁପଚାପ ତୁମକୁ ବାହାରି ପଡ଼ିବ, ଯୋଉଟା କି ହେଉଛି ବେଗ। ସୋ ଆଶା କରୁଛି ପିଲାମାନେ, ତୁମେ ଏ କ୍ୱେଶ୍ଚନଟି ବହୁତ ଭଲ ଭାବରେ ବୁଝିପାରୁଥିବ। ଯଦି ତୁମେ ବୁଝିନ, ଭିଡ଼ିଓକୁ ବ୍ୟାକ୍ କରିକି ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରୁଛ, କମେଣ୍ଟ କର। ମୁଁ ଯେତେ ଯଥା ସମ୍ଭବ ଚେଷ୍ଟା କରିବି ତୁମ କମେଣ୍ଟର ଆନ୍ସର ଦେବାକୁ, ଆଉ ବହୁତ ଜଲ୍ଦି ଆନ୍ସର ଦେବାକୁ ମଧ୍ୟ ଚେଷ୍ଟା କରିବି, ଆଉ ତୁମମାନଙ୍କୁ କମେଣ୍ଟ ମାଧ୍ୟମରେ ବୁଝିବାକୁ ମଧ୍ୟ ମୁଁ ଚେଷ୍ଟା କରିବି। ଠିକ ଅଛି ପିଲାମାନେ, ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚନ ଆନ୍ସରଟିକୁ ପ୍ରଥମେ ଲେଖିଦିଅ। ସୋ ଲେଖିଦେଲ। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ବେଗ ସ୍ରୋତ କ୍ୱେଶ୍ଚନ ଯେତେବେଳେ ତୁମ ଟିଚର ମାନେ ବି ପଢ଼ଉଥିବେ, ତୁମମାନଙ୍କୁ କହିଥିବେ ସ୍କୁଲରେ ଯେ ବେଗ ସ୍ରୋତ କ୍ୱେଶ୍ଚନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ଜମା ବି ଆମେ ମଜାକରେ ନେବାନି, ପୁରା ବି ସିରିୟସ୍ ହବା। ଟିକେ କ'ଣ ହବା? ସିରିୟସ୍ ହବା। ସୋ 11 ନମ୍ବର ପ୍ରଶ୍ନ ଦେଇଛି, ସୋ ପିଲାମାନେ, ପ୍ରଶ୍ନ ଦେଇଛି ଗୋଟିଏ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ନୌକା ବେଗ କେତେ? 15 କିଲୋମିଟର ପ୍ରତି ଘଣ୍ଟା। ସ୍ରୋତର ଅନୁକୂଳରେ 30 କିଲୋମିଟର ଅତିକ୍ରମ କଲା, ତାହେଲେ ଦୂରତା କେତେ? 30 କିଲୋମିଟର। ଦେଖ, ଅନୁକୂଳ ଗଲା 30 କିଲୋମିଟର, ପୁଣି ଫେରି ଆସିଲା 30 କିଲୋମିଟର। ଦେଖ, ଗଲା 30, ଆସିଲା 30 ହେଲା। ଗଲା 30 କିଲୋମିଟର, ଆସିଲା 30 କିଲୋମିଟର। ତାକୁ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ୍। ସମୟ କେତେ? ସମୟ କେତେ? 4 ଘଣ୍ଟା 30 ମିନିଟ୍। ତ ପିଲାମାନେ, ବାରମ୍ବାର କହିଛି, ସବୁକୁ ଘଣ୍ଟାରେ କନଭର୍ଟ କରିବ। ତାହେଲେ ଘଣ୍ଟାରେ କରିବା ପାଇଁ ପୂର୍ବ ଭିଡ଼ିଓରେ ମୁଁ କହିଲି କ'ଣ କରିବ? 60 ହରିଦେବ। ତାହେଲେ 4 ଘଣ୍ଟାଟା ପୁରା ସମ୍ପୂର୍ଣ୍ଣ ଅଛି, 4 ଘଣ୍ଟା ପୁରା ଫିଲ୍ଅପ୍। 30 ବାଇ 60। ଦେଖ, 4.30 ବାଇ 60 କଟିଲା 2, 4.1 ବାଇ 2 ଗୁଣ 4 ଦୁଣ 8, 9 ବାଇ 2 ଘଣ୍ଟା। ତାହେଲେ ଏଇଟା କେତେ ହେଲା? 9 ବାଇ 2 ଘଣ୍ଟା। ଦେଖ, ଆଉ ଥରେ କହୁଛି, ଚାରିଟା ଗୋଟେ ପୂର୍ଣ୍ଣାଙ୍କ, 4 ଘଣ୍ଟା, ଚାରିକୁ ରଖିଲ କ'ଣ ପୂର୍ଣ୍ଣ ସଂଖ୍ୟାରେ ଚାରି ପୂର୍ଣ୍ଣାଙ୍କ। 30 ମିନିଟ୍ ଦେଇଛି, 30 ବାଇ 60, ମିନିଟ୍କୁ ଘଣ୍ଟାରେ 60 ହରିବ, 30 ବାଇ 60। ତ 4.30 ବାଇ 60, ଶୂନ ଶୂନ କଟିଲା, ତିନି ଦୁଣ ଛଅ, ଏକ ବାଇ ଦୁଇ, 4.1 ବାଇ 2, ଚାରି ଦୁଣ ଆଠ, 9 ବାଇ 2 ଘଣ୍ଟା ହେଇଗଲା। ବୁଝିପାରିଲ ପିଲାମାନେ? ଏବେ ପାଠ ଉପରକୁ ଆସିବା। ତୁମମାନଙ୍କୁ ପିଲାମାନେ ଦେଖ, ଏଇଠି ବେଗ ଦେଇଛି, ଦୂରତା ଦେଇଛି, ସମୟ ଦେଇଛି, ପଚାରିଛି କ'ଣ? ପିଲା କନଫ୍ୟୁଜ, ସାର୍ ପଚାରିଛି କ'ଣ? ସୋ ସେଇଟା ହଉଛି ପଚାରିଛି ସ୍ରୋତର ବେଗ କେତେ। ତାହେଲେ ଏଇ ସ୍ରୋତ କୋଉଠୁ ଆଇଲା? କ୍ୱେଶ୍ଚନ ହଉଛି ପିଲାମାନେ, ସ୍ରୋତ କୋଉଠୁ ଆସିଲା, ସ୍ରୋତ କ'ଣ? ମୁଣ୍ଡ ଫୁଣ୍ଡ ଚକ୍କର ଖାଇଲାଣି। ସୋ ପିଲାମାନେ ଦେଖ, ବୁଝିବାକୁ ଚେଷ୍ଟା କର, ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତୁମେ ଯେତେବେଳେ ସେ ଡଙ୍ଗାଟା ଗୋଟେ ଅନୁକୂଳ ପ୍ରତିକୂଳ ୱାର୍ଡ ଦେଇଛି। ଅନୁକୂଳ ମାନେ ଶୁଏଇବା, ସୁହେଇବା, ଶୁଏଇବା ମାନେ ସୁହେଇବା, ପ୍ରତିକୂଳ ମାନେ ପ୍ରତିରୋଧ କରିବା। ଦେଖ, ମନେକର ଗୋଟେ ନଦୀ ଏମିତି ଅଛି ବା ଗୋଟେ ଝରଣା ଏମିତି ଅଛି, ଝରଣା ପାଣିଟା ତଳକୁ ଯାଉଛି, ଡଙ୍ଗାଟା ଯେତେବେଳେ ତଳକୁ ଯିବ, ଠିକ ଅଛି, ଡଙ୍ଗାଟା ତଳକୁ ତଳକୁ, ଝରଣା ପାଣି ବି ତଳକୁ ଯାଉଛି, ଡଙ୍ଗାଟା ବି ତଳକୁ ଯାଉଛି, ତାକୁ ସହଜ ହବ ନା କଷ୍ଟ ହବ? ସହଜ ହବ। ବୁଝିବା, ଟିକେ ଉଦାହରଣ ନେଇ ବୁଝିବା। ତୁମମାନେ ଦେଖିଥିବ ବର୍ଷା ଦିନେ ପାଣିର ଲହଡ଼ି ମାଡ଼ି ଯାଉଥିବ, ରାସ୍ତା ଗାଁ ଦାଣ୍ଡରେ ପାଣି ଯାଉଥିବ। ତୁମେ ତାପରେ ଗୋଟେ ଛୋଟ କାଗଜ ଡଙ୍ଗା କରିକି ଭସେଇବ। କେବେ ଭସେଇ ବି ଥାଇପାରେ, ଯଦି କେବେ ଭସେଇଛ କମେଣ୍ଟ କର। କାଗଜ ଡଙ୍ଗା ଭସେଇବ, ସେ କାଗଜ ଡଙ୍ଗାଟା ଦେଖିବ ଯୋଉ ଆଡ଼ିକି ପାଣି ଯାଉଥିବ ସେଇଆଡ଼େ କାଗଜ ଡଙ୍ଗାଟି ଯିବ। ମନେକର ପାଣି ଏଇପଟେ ଯାଉଛି, କାଗଜ ଡଙ୍ଗା ଏଇପଟେ ଯିବ। ପାଣି ସେପଟେ ଯାଉଛି, କାଗଜ ଡଙ୍ଗା ସେପଟିକି ଯିବ। କିନ୍ତୁ ଯଦି ପାଣି ଏପଟେ ଯାଉଛି, କାଗଜ ଡଙ୍ଗା କାହିଁ ଏପଟିକି ଯିବ ନାହିଁ। କାହିଁକିନା ଏଠି କୁହନ୍ତି କ'ଣ, ପାଣିର ସ୍ରୋତ ଯୋଉଆଡ଼େ ଯାଉଛି କାଗଜ ଡଙ୍ଗା ସେଇଆଡ଼େ ଯାଉଛି। ତୁମ କାଗଜ ଡଙ୍ଗା ଚାଲିଲା କେମିତି? କାହିଁକିନା ପାଣିର ଗୋଟେ ସ୍ରୋତର ଗୋଟେ ବେଗ ଅଛି, ସେ ବେଗ ତାକୁ ଠେଲି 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 ଠେଲିକି ନେଇକି ପଳେଇଲା। ସେଇ କଥା ଏଠି ସେ କହୁଛି, ଯେତେବେଳେ ଲୋକଟି ପାଣିରେ ଏମିତି ଯାଉଛି, ସ୍ରୋତର ବେଗ ସହିତ ଯାଉଛି, ସ୍ରୋତ ଯୁଆଡ଼େ ପାଣି ସିଆଡ଼େ, ସେଟା କୁହାଯାଏ ଅନୁକୂଳ। ମନେକର ସ୍ରୋତ ସେଇଆଡ଼େ ଯାଉଛି, ତା ମୁଣ୍ଡିଟା ସେଇଆଡ଼େ ଅଛି ବା ଡଙ୍ଗାଟା ସେଇପଟେ ଯାଉଛି। ଯୋଉଆଡ଼େ ସ୍ରୋତ ଯାଉଛି ବା ଯୋଉଆଡ଼େ ପାଣି ଯାଉଛି, ଝରଣା ଯାଉଛି, ଯୋଉଆଡ଼େ ସ୍ରୋତ ଯାଉଛି, ଲୋକର ଡଙ୍ଗାଟା ମଧ୍ୟ ସେଇପଟେ ଯାଉଛି, ତାହେଲେ କୁହାଯାଏ ଅନୁକୂଳ। ମନେକର ସ୍ରୋତଟା ଏପଟେ ଯାଉଛି କିନ୍ତୁ ଡଙ୍ଗାଟା ଉପରୁ ଉପରକୁ ଉଠୁଛି, ସ୍ରୋତ ଏମିତି ଯାଉଛି, ଡଙ୍ଗାଟା ଏମିତି ଉଠୁଛି, କିନ୍ତୁ ଉଠାଣି ଉଠ ତୁମେ, ଗଡ଼ାଣି ଗଳିବାଟାକୁ ଅନୁକୂଳ, ଗଡ଼ା ଉଠାଣିକୁ ଉଠିବାଟାକୁ କୁହାଯାଉଛି ପ୍ରତିକୂଳ। ବୁଝିପାରିଲ? ତୁମେ ଗଡ଼ାଣି ହେଇଛି, ତୁମେ ଗଡ଼ି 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 ଚାଲିଲ, ଏଟା ହେଉଛି ଅନୁକୂଳରେ ଗଲ। ତୁମ ସ୍ପିଡ ସହିତ, ତୁମର ବେଗ ସହିତ ସେ ଯୋଉ ଗଡ଼ାଣିର ଗୋଟେ ବେଗ ମିଶିଲା। ଯେତେବେଳେ ତୁମେ ଉଠୁଛ, ଗୋଟେ ଉଠାଣି ଉଠୁଛ, ସାଇକେଲ ଧରିକି ଗାଡ଼ି ଧରିକି ଉଠୁଛ, ଏଟା କୁହାଯାଏ ପ୍ରତିକୂଳ। ବୁଝିପାରିଲ? ଅନୁକୂଳ ହେଉଛି ଗଡ଼ାଣି, ପ୍ରତିକୂଳ ହେଉଛି ଉଠାଣି। ଏଠି କ'ଣ ହେଲା? ଯେତେବେଳେ ଲୋକଟି ଏମିତି ବେଗରେ ଏମିତି ଯାଉଛି, ତାହେଲେ ତାର ଗୋଟେ ବେଗ ଅଛି, ଡଙ୍ଗାର ନୌକାର ଗୋଟେ ବେଗ ଅଛି, ତାପରେ ସ୍ରୋତର ଗୋଟେ ବେଗ ଅଛି। ଏଇଠି କ'ଣ ହେଲା? ସ୍ରୋତର ବେଗ ତା ସହିତ ମିଶିଗଲା। ଠିକ ଅଛି। କାହିଁକି ମିଶିଲା? କାରଣ ତାର ବେଗ ସେ ଯାଉଛି, କିନ୍ତୁ ସ୍ରୋତର ଗୋଟେ ବେଗ ଅଛି, ସ୍ରୋତ ତାକୁ ଆଉ ଟିକେ ଭସେଇ ଭସେଇ ନେଇଗଲା। ଏଠି କ'ଣ ହେଲା? ସ୍ରୋତର ବେଗ ମିଶିଗଲା। ଠିକ ଅଛି। ଏବେ ମନେକର ଲେଖିବା ସ୍ରୋତର ବେଗ ହଉଛି ଏକ୍ସ। ମନେକର ସ୍ରୋତର ବେଗ ହଉଛି ପିଲାମାନେ କେତେ? ଏକ୍ସ। ଠିକ ଅଛି। ତାମାନେ ମୋଟ ବେଗ କେତେ ହେଲା? ମୋଟ ବେଗ କେତେ ହେଲା? ମିଶିଯିବ, କେତେ ହବ? 15 ପ୍ଲସ୍ ଏକ୍ସ। ସୋ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ, ଏକ୍ସ ପ୍ଲସ୍ 15 କାହିଁକି ହେଲାନି? ଏକ୍ସ ପ୍ଲସ୍ 15 ବି ହେଇପାରିବ। 15 ପ୍ଲସ୍ ଏକ୍ସ ଲେଖିଲି କାହିଁକି, ପରବର୍ତ୍ତୀ ଷ୍ଟେପ୍ରେ ତମେ ବୁଝିପାରିବ। ତ ଦେଖ, ମୁଁ କହିଲି ଯେତେବେଳେ ସେ ଏମିତି ଯାଉଛି, ତାର ଗୋଟେ ବେଗ ଅଛି, ସ୍ରୋତର ଗୋଟେ ବେଗ ଅଛି। ତାହେଲେ ଏଠି ଦେଖ, ଗଡ଼ାଣିଟା ଯେହେତୁ ଅଛି, ସ୍ରୋତର ବେଗ ସହିତ ତା ବେଗ ମିଶିଗଲା, ଏଇଟା ହେଲା ମୋଟ ବେଗ। ଠିକ ଅଛି। ଯେତେବେଳେ ସେ ଉଠୁଛି, ଏଟା ଅନୁକୂଳରେ ଦେଇଥିଲା, ପ୍ରତିକୂଳ ସେ କହିଛି ଅନୁକୂଳ ଯାଇକି ପ୍ରତିକୂଳରେ ଫେରି ଆସିଲା। ଯେତେବେଳେ ସେ ଉଠାଣି ଉଠୁଛି, କିନ୍ତୁ ତାର ବେଗ ହଉଛି ଏପଟିକି, କିନ୍ତୁ ସରି, ସ୍ରୋତର ବେଗ ଏପଟିକି, କିନ୍ତୁ ଡଙ୍ଗାଟା ଉଠୁଛି ଉପରକୁ। ଡଙ୍ଗାଟା ଉପରକୁ ଉଠୁଛି ନା ଅଟକି ଯାଉଛି? ଉଠୁଛି। ତାହେଲେ କାହାର ବେଗ ଅଧିକ ଅଛି? ଯଦି ସ୍ରୋତର ବେଗ ଅଧିକ ଥାନ୍ତା, ସ୍ରୋତ ଡଙ୍ଗାକୁ ଉଠିବାକୁ ଦେଇନଥାନ୍ତା, କିନ୍ତୁ ଡଙ୍ଗା ତ ଉପରକୁ ଉଠିଛି, ସେ ଲୋକଟା ଯାଇକି ଫେରି ଆସିଛି। ତା ମାନେ ସ୍ରୋତର ବେଗ ଅଛି ତଳକୁ, ଡଙ୍ଗାର ବେଗ ଅଛି ଉପରକୁ, କିନ୍ତୁ ଡଙ୍ଗାର ବେଗ ଅଧିକ ଅଛି। ଡଙ୍ଗାର ଯୋଉ 15ଟା ଅଛି, ସେ 15ଟା ସ୍ରୋତର ବେଗର ଏକ୍ସ ଠାରୁ ଅଧିକ। ତା ମାନେ ଏଠି କ'ଣ ହେଲା? ଡଙ୍ଗାର ବେଗ ଯୋଉ 15 ଅଛି, ସ୍ରୋତର ବେଗ ସେଥିରେ ମାଇନସ୍ ହେଇଯାଉଛି। ଠିକ ଅଛି, ସ୍ରୋତର ବେଗ ତାକୁ ମାଇନସ୍ କରିଦେଉଛି। କାହିଁକି ଏମିତି ହେଲା? ଏଠି ତା ସହିତ ମିଶିଲା, କିନ୍ତୁ ଏଠି ଦେଖ, ଲୋକ ଡଙ୍ଗାର ବେଗଟା ଉପରକୁ ଅଛି, ସ୍ରୋତର ବେଗ ତଳକୁ ଅଛି, କ'ଣ ହବ? ମାଇନସ୍ ହେଇଯିବ। ସେଇଟା ହେଉଛି ମାଇନସ୍ ହେଇଗଲା। ତାହେଲେ ଏଠି ପୁଣି ମୋଟ ବେଗ କେତେ ହେଲା? ଦେଖ, ଏଇଟା ଲେଖିବ ଅନୁକୂଳରେ। ଅନୁକୂଳରେ, ପ୍ରତିକୂଳରେ କ'ଣ ହବ? ପ୍ରତିକୂଳରେ ମୋଟ ବେଗ କେତେ ହବ? ଆରେ, କାହାର ବେଗ ଅଧିକ ପିଲାମାନେ? ଏଇଟା ଅଧିକ, ଏକ୍ସ ଟୁ ଏଇଟା ଅଧିକ, କାରଣ ଡଙ୍ଗାଟା ଉପରକୁ ଯାଉଛି। ଯଦି ଅଟକି ଯାଇଥାନ୍ତା ତେବେ ଏକ୍ସ ଅଧିକ, କିନ୍ତୁ ସେ କହିଛି ଫେରି ଆସିଛି, 15 ଅଧିକ, 15 ମାଇନସ୍ ଏକ୍ସ, 15 ମାଇନସ୍ ଏକ୍ସ। ସେଇଠି କ'ଣ ହେଲା? ଯୋଉ ବେଗର ଯୋଉ କୌଣସି ସ୍ରୋତର ବେଗଟା ଏଠି କ'ଣ ହେଲା? ମାଇନସ୍ ହେଇଗଲା। ତେବେ ମୋଟ ବେଗ ହେଲା ଏତିକି, ଦୂରତା କେତେ? ତାପରେ ଲେଖିବ ସମୟ। ସମୟ କେମିତି ବାହାରିବ? ଦୂରତା ବାଇ ବେଗ। ଦୂରତା କେତେ? 30 କିଲୋମିଟର ଯାଇଛି, ବାଇ ବେଗ କେତେ ହେଲା? ଏକ୍ସ। ତାହେଲେ ଅନୁକୂଳରେ ସମୟ ଲେଖିବ, ଅନୁକୂଳରେ ସମୟ। ପ୍ରତିକୂଳର ସମୟ କ'ଣ ହବ? ପ୍ରତିକୂଳରେ ସମୟ କେତେ ହବ? ସେଇ ଦୂରତା ବାଇ ବେଗ। ଦୂରତା କେତେ? ସେଇ 30 କିଲୋମିଟର, କିନ୍ତୁ ବେଗ ହେଲା 15 ମାଇନସ୍ ଏକ୍ସ। ପ୍ରତିକୂଳରେ ହେଲା 15 ମାଇନସ୍ ଏକ୍ସ, ଅନୁକୂଳରେ ହେଲା 15 ପ୍ଲସ୍। ବୁଝିପାରିଲ? ସେ ଯୋଉଥିରେ ଯଦି ଗଡ଼ାଣିରେ ଯାଉଛି ତେବେ ବେଗ ମିଶିଯିବ, ଉଠାଣିରେ ହେଲେ ବେଗଟା ଫେଡ଼ି ହେଇଯିବ, କାରଣ ତା ସହିତ ଗଲା, ମିଶିଗଲା, ଉପରକୁ ଉଠିଲା, ଫେଡ଼ି ହେଇଗଲା। ଏବେ କ'ଣ କରିବା? ଏଇ ଦୁଇଟା ଜିନିଷ ସେ କହୁଛି ମୋଟ କେତେ ସମୟ ଲାଗିଛି? 4 ଘଣ୍ଟା 30 ମିନିଟ୍। ତାହେଲେ ଏଇ ଦୁଇଟାକୁ ମିଶାଇଦେବା। ମୋଟ କହୁଛି ପ୍ରଶ୍ନ ଅନୁସାରେ 30 ବାଇ 15 ପ୍ଲସ୍ ଏକ୍ସ ମିଶାଣ 30 ବାଇ 15 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 9 ବାଇ 2। ଆମେ ବାହାର କରୁଛୁ 9 ବାଇ 2। 30ଟାକୁ ପିଲାମାନେ ସେଠି ଯେମିତି କମନ୍ ନେଇଥିଲେ, କମନ୍ ବି ନେଇଯିବ, ବହୁତ ବଢ଼ିଆ ହେବ। 1 ବାଇ 15 ମିଶାଣ ଏକ୍ସ ମିଶାଣ 1 ବାଇ 15 ଫେଡ଼ାଣ ଏକ୍ସ ଇକ୍ୱାଲ୍ ଟୁ 9 ବାଇ 2। ଏବେ ଏକୁ କ'ଣ ଲସାଗୁ ନେବ? 15 ପ୍ଲସ୍ ଏକ୍ସ ଗୁଣନ 15 ମାଇନସ୍ ଏକ୍ସ ହେଲା ଲସାଗୁ। ଏପଟେ କ'ଣ କରିବ? 30ଟା ଯେଉଁ ଗୁଣା ଅଛି ଏପଟେ ହରିଦେବ। 9 ବାଇ 2 ବାଇ 30 କ'ଣ ହେବ? 9 ବାଇ 2 ଗୁଣନ 1 ବାଇ 30। 3 3 9, 3 ଦଶ 30, କେତେ ହେଲା? 3 ବାଇ 10 ଦୁନେ 20। ଏବେ କ'ଣ କରିବ? ଏକୁ ଉପର ସହିତ ହରିବ। ହରିଲେ କେତେ ରହିବ? 15 ଫେଡ଼ାଣ ଏକ୍ସ ମିଶାଣ ଏକୁ ୟା ସହିତ କଲେ ଏଇ ଏକ୍ସ ମାଇନସ୍ ମାଇନସ୍ କଟିଯିବ, 15 plus x, plus x minus x କଟିଗଲା। ଏବେ ଆମ ପାଖରେ କିଏ ରହିଲା ପିଲାମାନେ? ଆମ ପାଖରେ ଅଛି 30 ବାଇ ତଳଟା ଦେଖ, a plus b into a minus b ଅଛି ନା କ'ଣ ଅଛି ପିଲାମାନେ? A plus b into a minus b ଦେଖିପାରୁଛ ତ? ତାର ସୂତ୍ର କ'ଣ? A square minus b square। ତଳଟା ହେଲା କେତେ? 15ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 3 ବାଇ 20। ଠିକ ଅଛି, ତାକୁ ବଜ୍ରଗୁଣନ କରିଦେବା। 15 ସ୍କୋୟାର ହେଲା 225 ଫେଡ଼ାଣ ଏକ୍ସ ସ୍କୋୟାର ଇଣ୍ଟୁ କେତେ? ଇଣ୍ଟୁ ହେଉଛି 3 ଇକ୍ୱାଲ୍ ଟୁ 30 ଗୁଣନ 20। ସୋ ଏଇଟାକୁ କରିଦେଲେ କେତେ ହେବ? ତିନିଟା ଏପଟେ ଗୁଣା ସେପଟେ ଯାଇ ହରି ହେଇଯିବ। ଦେଖ, 225 ଫେଡ଼ାଣ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 30 ଗୁଣନ 20 ବାଇ 3, ତିନି ଦଶା 30। 225 ଫେଡ଼ାଣ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 20 ଦଶା 200। ଠିକ ଅଛି, ଏବେ କ'ଣ କରିବା ପିଲାମାନେ? Minus x square equal to 200 ଫେଡ଼ାଣ 225, minus x square equal to minus 25, minus minus cancel, x square equal to 25, x equal to 25ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 5। ଦେଖ, ଉତ୍ତର କେତେ ହେଲା? Plus or minus 5। So ଆଶା କରୁଛି ତୁମେ ବୁଝିପାରିଥିବ। ଆଉ ଥରେ ମୁଁ ତୁମମାନଙ୍କୁ ଏଇଟା ବୁଝିବାକୁ ଚେଷ୍ଟା କରୁଛି। ଯେତେବେଳେ ସ୍ରୋତର ବେଗଟା ଏମିତି ଗଡ଼ାଣିଆ ଅଛି, ଏଇଟା ହେଉଛି ଅନୁକୂଳ। ଉଠାଣିଲେ ତାକୁ ହେଉଛି, ତୁମେ ଯେତେବେଳେ ଗଡ଼ାଣିରେ ନିଜେ ଗଡ଼ୁଛ, କହିଲା ଅନୁକୂଳରେ ଯାଉଛ। ତୁମେ ସେଇ ଗଡ଼ାଣିଟାକୁ ଉଠୁଛ ବା ଉଠାଣି ଉଠୁଛ, ତାକୁ କହିଲା ପ୍ରତିକୂଳ। ଡଙ୍ଗାଟା ଅନୁକୂଳରେ ଯାଉଛି, ତା ବେଗ ସହିତ ସ୍ରୋତର ବେଗ ମିଶି ଯାଉଛି। ଡଙ୍ଗାଟା ପ୍ରତିକୂଳରେ ଉଠୁଛି, ତା ବେଗ ସହିତ ସ୍ରୋତର ବେଗକୁ ମାଇନସ୍ କରିଦେଉଛି, କାହିଁକିନା ତା ବେଗଟା ଅଧିକ ଆସିବ, କାରଣ ସେ ଉଠିକି ଯାଉଛି। ଯଦି ସେ ନ ଯାଇ ପାରିଥାନ୍ତା, ତା ବେଗଟା କମ୍ ଆସିଥାନ୍ତା। କାରଣ ବେଗ ଆଉ ଯୋଉ ରହୁଛି ବଳ, ବେଗ, ସେଗୁଡ଼ା ତୁମେ ପଢିଛ ନବମ ଶ୍ରେଣୀରେ, ସେଥିପାଇଁ ଅଧିକ କଷ୍ଟ ହଉନଥିବ ମୁଁ ଆଶା କରୁଛି। ସୋ ଆଶା କରୁଛି ତୁମେ କ୍ୱେଶ୍ଚନଟି ବୁଝିପାରିଲ। ସୋ ଖାତାରେ ତାକୁ ଟିକେ ବହୁତ ଭଲ ଭାବରେ ଲେଖିଦିଅ। ସୋ ଭିଡ଼ିଓକୁ ପଜ୍ କରିକି ଲେଖିଦେଲ। ଏବେ ଆମେ ଦେଖିବା ତାପର ପ୍ରଶ୍ନ। ତାପର ପ୍ରଶ୍ନ ପିଲାମାନେ କ'ଣ ରହୁଛି? 12 ନମ୍ବର ପ୍ରଶ୍ନ ତୁମେ ନିଜେ କରିବ। ସୋ 10, 11 ଯେମିତି କଲି, 12 ନମ୍ବର ସେମିତି ଚେଷ୍ଟା କରିବ। ସୋ ମୁଁ ଆଉ ଗୋଟେ ପ୍ରଶ୍ନ କରିବାକୁ ଚେଷ୍ଟା କରୁଛି, ହେଉଛି 13 ନମ୍ବର ପ୍ରଶ୍ନ। ଠିକ ଅଛି, ଦେଖିବା। 13 ନମ୍ବର ଦେଇଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ବହୁତ ବଢ଼ିଆ ପ୍ରଶ୍ନ, ପୁରା ସହଜିଆ ପ୍ରଶ୍ନ।
ଦେଇଛି ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କିଏ କାହା ଅପେକ୍ଷା ଅଧିକ? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା, ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା। ଠିକ ଅଛି। କିଏ କାହା ଅପେକ୍ଷା? ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା। ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା ମାନେ ପ୍ରସ୍ଥକୁ ଆମେ ଏକ୍ସ ନେବା। ମନେକର ପ୍ରସ୍ଥ ଏକ୍ସ, ମନେକର ପ୍ରସ୍ଥ ହେଉଛି କେତେ? ଏକ୍ସ। ଦୈର୍ଘ୍ୟ କେତେ? 8 ମିଟର ଅଧିକା, ଏକ୍ସ ପ୍ଲସ୍ 8। କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଏକ୍ସ। କ୍ଷେତ୍ରଫଳ ହେଉଛି x, sorry, x plus 8। X କ'ଣ ହେବ? X square plus 8 x। ଏଇ ଜିନିଷଟା କେତେ ବୋଲି ବହିରେ କହିଛି? କହିଛି କେତେ? 240। ତାହେଲେ ଲେଖିବ ପ୍ରଶ୍ନାନୁସାରେ x square plus 8 x equal to 240। ତାହେଲେ ଏଇଟା କ'ଣ ଏପଟେ ନେଇ ଆସିବ, x square plus 8 x minus 240 equal to 0। ସେଇଟା ହେଲା କ'ଣ? ଗୋଟେ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ସୂତ୍ର ପକେଇବ କ'ଣ? Minus b plus minus b square minus 4 ଏସିର root over by 2 a। ଠିକ୍ ଅଛି। ସୋ ଏ ପ୍ରଶ୍ନ ମଧ୍ୟ ତୁମେ କରିପାରିବ। ସୋ ଲେଖିଦେଲ ପିଲାମାନେ। ଏବେ ପିଲାମାନେ ମୁଁ ଯିବି କେଉଁ ନମ୍ବରକୁ? 16 ନମ୍ବରକୁ ଡାଇରେକ୍ଟ, କାହିଁକିନା ତୁମର ଯେଉଁ 14 ନମ୍ବର ରହୁଛି, 15 ନମ୍ବର, 14 ନମ୍ବର ବହୁତ ଭଲ ଅଛି, ବୁଝିପାରିଥିବ। 15 ନମ୍ବର, 16 ନମ୍ବର ଆମେ ଯିବା ଡାଇରେକ୍ଟ। 16 ନମ୍ବର ଇମ୍ପୋର୍ଟାଣ୍ଟ କାହିଁକି ରହୁଛି, ସୋ କଲା ପରେ ଜାଣିପାରିବ। ସେ କହୁଛି କେତେକ ଛାତ୍ରଛାତ୍ରୀ ଏକ ବଣଭୋଜି ଆୟୋଜନ କଲେ। କେତେକ ଗଲେ ଆମେ ଜାଣିଛନ୍ତି କି ଜାଣିନାହାନ୍ତି? ଖାଦ୍ୟ ଅଟକଳ ହେଲା କେତେ? 480 ଟଙ୍କା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ। ଯିଏ ଗଲେନି ସେ କ'ଣ ପିଲାମାନେ ପଇସା ଦେବ କି? ତୁମେ ଯଦି ବଣଭୋଜି ନ ଯିବ ବା ଫିଷ୍ଟକୁ ନ ଯିବ, ତୁମେ କ'ଣ ଘର ଲୋକ ପଇସା ଦେଇଦେବେ? ଜମା ଦେବନି। ସେ ବି ଦେଲେନି। ଯାହାଫଳରେ କ'ଣ ହେଲା? ଖାଦ୍ୟ ବାବଦ ଖର୍ଚ୍ଚ ବଢ଼ିଗଲା। କେତେ ଟଙ୍କା ବଢ଼ିଲା ପିଲାମାନେ? 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ମନେକର ଯାଇଥିଲେ କେତେ ଜଣ? ଏକ ଜଣ। ଠିକ ଅଛି, ଓକେ। ଦେଖ, ଯାଇଥିଲେ ଏକ ଜଣ, ମୋଟ ଟଙ୍କା କେତେ? ମୋଟ ବଜେଟ୍ ହେଉଛି କେତେ? 480 ଟଙ୍କା। ତାହେଲେ ଜଣକା କେତେ ଦେବେ? ଜଣକା ଦେବେ କେତେ? 480 ବାଇ ଏକ୍ସ। କାହିଁକି ଏମିତି ହେଲା? କାହିଁକିନା ଟୋଟାଲି ବଜେଟ୍ ହେଇଯାଇଛି 480 ଟଙ୍କା। ଯେତେ ଜଣ ଯିବ ସେଇ ଅନୁସାରେ ଭାଗ ହେବ। ବଜେଟ୍ ବଢ଼ିବନି। ପିଲା ବଢ଼ିଲେ କମିଲେ ଟଙ୍କାଟା ବଢ଼ିପାରେ, କମିପାରେ, ଜଣ ଲେଖାଏଁ କମିପାରେ। ଜଣକା ଯୋଉ ଯେତିକି ଟଙ୍କା ଦେବେ ବଢ଼ିପାରେ, କମିପାରେ। ତାହେଲେ 480 ଟଙ୍କାଟା ବଜେଟ୍ ହେଇଯାଇଛି ଫାଇନାଲ। ଏକ ଜଣ ଗଲେ ମାନେ ଜଣକା ଦେବେ କେତେ? 480 ବାଇ ଏକ୍ସ। ସେ କହୁଛି ଦେବା କଥା, ଏଇଟା ହେଉଛି ଫାର୍ଷ୍ଟ କଥା। କିନ୍ତୁ କେତେ ଜଣ ପିଲା? 8 ଜଣ ବଣଭୋଜିକୁ ଗଲେ ନାହିଁ। ଗଲେ ନାହିଁ କେତେ ଜଣ? 8 ଜଣ। ଆଉ କେତେ ରହିଲେ? X minus 8। କିନ୍ତୁ ବଜେଟ୍ କେତେ? ବଜେଟ୍ କ'ଣ ଚେଞ୍ଜ ହେଲା କି ପିଲାମାନେ? ବଜେଟ୍ ଚେଞ୍ଜ ହେଲାନି। ଜଣକା କେତେ ଦେବେ? ଜଣକା ଦେବେ କେତେ? 480 ବାଇ ଏକ୍ସ ମାଇନସ୍ 8। ଏଇଟା ହେଉଛି ପ୍ରଥମଟା, ଏଇଟା ହେଉଛି ଦ୍ୱିତୀୟରେ। ପ୍ରଥମେ ଏତିକି ଦେଇଥାନ୍ତେ, ଦ୍ୱିତୀୟରେ ଦେଲେ ଏତିକି। ସେ କହୁଛି ଜଣକା ଯୋଉ କେତେ ଟଙ୍କା ଲେଖା ବଢ଼ିଗଲା? 10 ଟଙ୍କା ଲେଖାଏଁ ବଢ଼ିଗଲା। ଦ୍ୱିତୀୟ ଯୋଉ ଏଇଟା ଦେଲେ, ଏଇଟା 10 ଟଙ୍କା ଲେଖା ବଢ଼ିଗଲା। କାଠୁ? ପ୍ରଥମଠୁ। ବଢ଼ିଲା କିଏ? ଇଏ କାଠୁ? ଇଆଠୁ। ତାହେଲେ ବଡ଼ କିଏ? ଇଏ କାଠୁ? ତାଠୁ। ତାହେଲେ ଏଇଟା ହେଉଛି ବଡ଼। ବଡ଼ରୁ ସାନ ଫେଡ଼ି ଦେଲେ କେତେ ହବ? 10। ନହେଲେ ସାନରେ 10 ମିଶାଇ ଦେଲେ ହବ ବଡ଼ଟା। ବଡ଼ରୁ ସାନ ଫେଡ଼ି ଦେବା। 480 ବାଇ ଏକ୍ସ ମାଇନସ୍ 8 ଫେଡ଼ାଣ 480 ବାଇ ଏକ୍ସ ଇକ୍ୱାଲ୍ କେତେ? 10 ଟଙ୍କା। ତାହେଲେ ଲସାଗୁ ନେଇଯିବ x into x minus 8। 480ଟାକୁ common ନେଇପାରିବ, ନେଇଗଲି, ଇକ୍ୱାଲ୍ ଟୁ 10 ହେଲା। ଏବେ ଉପରେ ଦେଖ, ଏଇ ଯେଉଁ 480 ଅଛି, 480ଟାକୁ ମୁଁ କ'ଣ କରିବି? ଏପଟେ ଆଣିକି ହରିଦେବି, କିଛି ଅସୁବିଧା ଅଛି ନାହିଁ। ଶୂନ ଶୂନ କଟିଗଲା। ଏବେ ଏକ୍ସ ଏଇଥିରେ ହରିଲେ କେତେ? ଏକ୍ସ ବଳିବ, ଏକ୍ସ ରହିଲା, ମାଇନସ୍ ଏଇଥିରେ ଏଟାକୁ କ'ଣ କରିବ? ହରିଦେଲେ କେତେ ରହିବ? ଏକ୍ସ ଏକ୍ସ ମାଇନସ୍, ଦେଖ, ଏଇଟା ଆଉ ଥରେ କରିଦେଉଛି ପିଲାମାନେ। କ'ଣ କରିବ? 480 କମନ୍ ନେଇଗଲା, ଆଉ କେତେ ରହିଲା? 1 by x minus 8 minus 1 by x equal to 10। 480 ସେପଟେ ନେଇଯିବ, ଲସାଗୁ ହେଲା କେତେ? X into x minus 8। Okay, so ଏଇଟା ହରିଲେ କେତେ ହେବ? ଉପରେ ହେଲା x minus x minus 8, bracket ଦେବ, ନହେଲେ ଭୁଲ ହେଇଯିବ। 10ର 480 ହରିଦେବ, ଶୂନ ଶୂନ କଟିଲା। ଏବେ ଏଠି ବ୍ରାକେଟ୍ ଖୋଲିବା, ଏକ୍ସ ମାଇନସ୍ ଏକ୍ସ, ମାଇନସ୍ ଚିହ୍ନ ବ୍ରାକେଟ୍ ପୂର୍ବରୁ ଭିତରେ କ'ଣ ଚିହ୍ନ ବଦଳିଯିବ, ପ୍ଲସ୍ ଏକ୍ସ ବାଇ ଏକ ଗୁଣ ଦେଲେ x x x square plus 8 x equal to 1 by 48। ଠିକ୍ ଅଛି। ଏକ୍ସ ଏକ୍ସ ପିଲାମାନେ କଟିଗଲା, କେତେ ହେଲା? 8 ବାଇ, ଖାଲି 8 by x square plus 8 x equal to 1 by 48। ବଜ୍ରଗୁଣନ କରିପାରିବ ପିଲାମାନେ, କେତେ ହେବ? X square plus 8 x equal to 48 ଗୁଣନ 8। ସୋ ଦେଖ, ଏଇଟା ଗୁଣ ଦେଲା ପରେ ଗୋଟେ କ'ଣ ଦ୍ୱିଘାତ ସମୀକରଣ ହେଇଯିବ। ଦ୍ୱିଘାତ ସମୀକରଣ ସୂତ୍ର ପକେଇବ minus b plus minus b square minus 4 ଏସିର root over by 2a। So ପିଲାମାନେ, ଆଶା କରୁଛି ସବୁ କ୍ୱେଶ୍ଚନ୍ ତୁମେ ବହୁତ ଭଲ ଭାବରେ ବୁଝିପାରିଲ। ଯେଉଁ ସ୍ରୋତ କ୍ୱେଶ୍ଚନ୍ ରହୁଛି ତାକୁ ଗୋଟେ ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ମୁଁ ବହୁତ ଭଲ ଭାବରେ ମଧ୍ୟ ବୁଝେଇଛି। ନ ବୁଝିପାରିବ କମେଣ୍ଟ କରିବ, କମେଣ୍ଟ ମୁଁ ତୁମକୁ ଆନ୍ସର ଦେବାକୁ ଚେଷ୍ଟା କରିବି। ସୋ ପିଲାମାନେ, ବହୁତ ଭଲ ଭାବରେ ତୁମେ ବୁଝିପାରିଲ କ'ଣ ଦ୍ୱିଘାତ ସମୀକରଣ ଚାପ୍ଟର ସରିଗଲା। ଯଦି କିଛି ଡାଉଟ୍ ରହୁଛି ତେବେ ପଚାରି ପାରିବ, ଟେଲିଗ୍ରାମରେ ହ୍ୱାଟ୍ସଆପ୍ରେ ମଧ୍ୟ ଆମକୁ ପଚାରି ପାରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ସମାନ୍ତର ପ୍ରଗତି, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି, ଜମା ବି ତାକୁ ମିସ୍ କରିବ ନାହିଁ। ରହୁଛି ପିଲାମାନେ, thank you, Jay Jagannath.